ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ମୁଁ ମର୍ଣ୍ଣିଂ କୁଇଜ୍କୁ ସ୍ୱାଗତ କରୁଛି। କହି ରଖିବି, ଆପଣମାନେ ଆମ ଚ୍ୟାନେଲରେ ପ୍ରତିଦିନ ସକାଳେ ମର୍ଣ୍ଣିଂ କୁଇଜ୍ ପାଇପାରିବେ, ଯେଉଁ କୁଇଜ୍ କି ଆପଣଙ୍କ ଜୀବନରେ ଅନେକ ଏକ୍ଜାମରେ ଆପଣଙ୍କୁ ସାହାଯ୍ୟ କରିବ। ବହୁତ ଇଣ୍ଟରେଷ୍ଟିଂ କୁଇଜ୍ ଆପଣମାନେ ପ୍ରତିଦିନ ସକାଳେ ପାଇପାରିବେ। ସେଥିପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ପ୍ରତିଦିନ ସକାଳେ ମର୍ଣ୍ଣିଂ କୁଇଜ୍ର ମଜା ନିଅନ୍ତୁ। ଚାଲନ୍ତୁ କୁଇଜ୍ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ। What is literacy rate of Odisha? What is literacy rate of Odisha? ଓଡ଼ିଶାର ସାକ୍ଷରତା ହାର କେତେ? ଅପସନ୍ ଦେଖିପାରୁଥିବ ଦେଇଛି, କେଉଁଟା ଅପସନ୍ ହେବ? ଆନ୍ସର୍ ଜାଣିଛ କମେଣ୍ଟ କର। ଓକେ, ମୁଁ ଆନ୍ସର୍ କହିଦେଉଛି। ଆନ୍ସର୍ ହେଉଛି 73.45% ହେଉଛି ଓଡ଼ିଶାର ସାକ୍ଷରତା ହାର। କ'ଣ? ଓଡ଼ିଶାର ସାକ୍ଷରତା ହାର ହେଉଛି 73.45%। ଓକେ, ଦେଖ କାହାର ଉତ୍ତର ଠିକ୍ ଆସିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, What is Odisha rank in India? କ'ଣ ଅଛି? What is Odisha rank in India? What is Odisha rank in India? ଓଡ଼ିଶାର ର୍ୟାଙ୍କ କେତେ କ୍ଷେତ୍ରଫଳ ଅନୁସାରେ? କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ କେଉଁଠି ଇଣ୍ଡିଆରେ? ଦେଖିବା, eighth, fifth, ninth, none of this. କେଉଁଟା ହେବ? ଉତ୍ତର ଆସିବ, କମେଣ୍ଟ କର ଯାହାକୁ ଉତ୍ତର ଆସୁଛି। ଉତ୍ତର ହେଉଛି ନାଇନ୍ଥ। ଉତ୍ତର ହେଉଛି ନାଇନ୍ଥ। ନାଇନ୍ଥ ହେଉଛି right answer. Okay, next question ଦେଖିବା। What is Odisha population rank in India? What is Odisha population rank in India? ବା ଜନସଂଖ୍ୟା ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? ଜନସଂଖ୍ୟା ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? Third, second, 11th, none of this. ଯେ ଆନ୍ସର୍ ଜାଣିଛ କମେଣ୍ଟ କର। ଓକେ, ଆନ୍ସର୍ ହେଉଛି 11th। Answer କେତେ? ଆନ୍ସର୍ ହେଉଛି 11th। ଜନସଂଖ୍ୟା ଅନୁସାରେ ଓଡ଼ିଶା ହେଉଛି 11ତମ ରାଜ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who is the current chief minister of Odisha? ଓଡ଼ିଶାର ବର୍ତ୍ତମାନ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? ଏଟା ତ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ପ୍ରଥମେ ମୁଖ୍ୟମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ। କିଏ? ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Who is current governor of Odisha? Who is current governor of Odisha? ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ, ଗଭର୍ଣ୍ଣର କ'ଣ, ରାଜ୍ୟପାଳ କିଏ ଅଛନ୍ତି? ସମସ୍ତେ ଜାଣିଛନ୍ତି, ଗଣେଶୀ ଲାଲ ଓଡ଼ିଶାର ରାଜ୍ୟପାଳ ଅଛନ୍ତି। ଉତ୍ତର ହେଉଛି ଗଣେଶୀ ଲାଲ, ଗଣେଶୀ ଲାଲ, ଗଣେଶୀ ଲାଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Which is the Odisha state animal? Which is the Odisha state animal? ଓଡ଼ିଶାର ଜାତୀୟ ପଶୁ କିଏ? ଓଡ଼ିଶା ଜାତୀୟ ପଶୁ କିଏ? ଭାରତ ଜାତୀୟ ପଶୁ ବାଘ। ଓଡ଼ିଶା ଜାତୀୟ ପଶୁ କିଏ? କିଏ ଜାଣିଛ କମେଣ୍ଟ କର। ଓକେ, ମୁଁ ଉତ୍ତର କହିଦେଉଛି। ଉତ୍ତର ହେଉଛି ସମ୍ବର। ଓଡ଼ିଶା ଜାତୀୟ ପଶୁ କିଏ? ସମ୍ବର। ମନେ ରଖ। କାହା ଉତ୍ତର ଠିକ୍ ଆସିଲା ମିଳିଦିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the Odisha state tree? Which is the Odisha state tree? ଓଡ଼ିଶାର ଜାତୀୟ ଗଛ। ଭାରତ ଜାତୀୟ ଗଛ ହେଉଛି ବରଗଛ। ଓଡ଼ିଶା ଜାତୀୟ ଗଛ କ'ଣ? ଇଣ୍ଡିଆନ୍ ଫିଗ୍ ଟ୍ରି, ସାଲ, କୋକୋନଟ୍ ଟ୍ରି ନା କେଉଁ ଟ୍ରି ହେଉଛି ଓଡ଼ିଶାର ଜାତୀୟ ଗଛ? ଓକେ, ମୁଁ କହିଦେଉଛି ଉତ୍ତର। ଓଡ଼ିଶା ଜାତୀୟ ଗଛ ହେଉଛି Indian fig tree. Indian fig tree ଗୋଟେ ଡାଉଟ୍ ପଡ଼ିଯାଉଥିବ। ଇଣ୍ଡିଆନ୍ ଫିଗ୍ ଟ୍ରି କ'ଣ ହେଉଛି? ଡିମିରି ଗଛ। ସମସ୍ତେ ଜାଣିଥିବ, ଡିମିରି ଗଛ ଓଡ଼ିଶାର ଜାତୀୟ ଗଛ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is Odisha state flower? Which is Odisha state flower? Bharat ଜାତୀୟ ଫୁଲ ହେଉଛି କ'ଣ ଆମର? ପଦ୍ମ। ଭାରତ ଜାତୀୟ ଫୁଲ ହେଉଛି ପଦ୍ମ। ଓଡ଼ିଶା ଜାତୀୟ ଫୁଲ କ'ଣ କିଏ ଜାଣିଛ? ଅପସନ୍ ଅଶୋକ ଦେଇଛି, ପୋନି ଦେଇଛି, ପଳାଶ ଦେଇଛି। କେଉଁଟା ହେବ? ଯିଏ ଜାଣିଛ କମେଣ୍ଟ କର। ମୁଁ କହିଦେଉଛି ଉତ୍ତର। ଉତ୍ତର ହେଉଛି ଅଶୋକ। ଓଡ଼ିଶା ଜାତୀୟ ଫୁଲ ହେଉଛି ଅଶୋକ ଫୁଲ। ଅଶୋକ ଗୋଟେ ଫୁଲ ଅଛି। ଓକେ, ନେକ୍ସଟ କ'ଣ ଦେଖିବା କ୍ୱେଶ୍ଚନ୍ ଅଛି। Which is the Odisha state bird? ଓଡ଼ିଶାର ଜାତୀୟ ପକ୍ଷୀ କିଏ? ଓଡ଼ିଶା ଜାତୀୟ, ଭାରତ ଜାତୀୟ ପକ୍ଷୀ କିଏ? ମୟୂର। ଓଡ଼ିଶା ଜାତୀୟ ପକ୍ଷୀ କିଏ ହେବ? ଓଡ଼ିଶା ଜାତୀୟ ପକ୍ଷୀ ହେଉଛି ବ୍ଲୁ ଜେ। କହିଦେଲି ଉତ୍ତର। ଉତ୍ତର ହେଉଛି ବ୍ଲୁ ଜେ। ତାର ଓଡ଼ିଆ କ'ଣ? ଭଦ ଭଦଳିଆ। କ'ଣ ଉତ୍ତର? ଭଦ ଭଦଳିଆ। ମନେ ରଖ, ଭଦ ଭଦଳିଆ ହେଉଛି ଓଡ଼ିଶାର ଜାତୀୟ ପକ୍ଷୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Total number of dams in Odisha. Total number of dams in Odisha.
ଓଡ଼ିଶାରେ ଟୋଟାଲ୍ କେତେଟା ଡ୍ୟାମ୍ ଅଛି? ଓଡ଼ିଶାରେ କେତେଟା ଡ୍ୟାମ୍ ଅଛି? ହୀରାକୁଦ ଭଳି ଓଡ଼ିଶାରେ କେତେଟା ଡ୍ୟାମ୍ ଅଛି? ଓଡ଼ିଶାରେ ଟୋଟାଲ୍ ସାତଟି ଡ୍ୟାମ୍ ଅଛି। ମନେ ରଖିବ, ଓଡ଼ିଶାରେ ଟୋଟାଲ୍ ସାତଟି ଡ୍ୟାମ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, On which river is the Hirakud Dam built? କ'ଣ ଅଛି question? On which river the Hirakud Dam is built? କେଉଁ ନଦୀରେ ହୀରାକୁଦ ନଦୀବନ୍ଧ କରାଯାଇଛି? କେଉଁ ନଦୀରେ କରାଯାଇଛି? ସମସ୍ତେ ନିଶ୍ଚିତ ଜାଣିଥିବ। କେଉଁ ନଦୀରେ କରାଯାଇଛି? ମହାନଦୀ। କେଉଁ ନଦୀ? ମହାନଦୀ। ମହାନଦୀ ଲେଖାଯାଇ ଦେଖ, ମହାନଦୀ ହେଉଛି right answer. Okay, next question କ'ଣ ଦେଖିବା। On which river the Mandira Dam built? Mandira ବୋଲି ଗୋଟେ ଡ୍ୟାମ୍ ଅଛି, ଜାଣିଥିବ। ମନ୍ଦିରା ଡ୍ୟାମ୍ କେଉଁ ନଦୀରେ ଅଛି? ଦେଖ, ଅପସନ୍ ଦେଇଛି, ଉତ୍ତର ଯିଏ ଜାଣିଛ କମେଣ୍ଟ କର। ଓକେ, ମୁଁ ଉତ୍ତର କହିଦେଉଛି। ମନ୍ଦିରା ଡ୍ୟାମ୍ କେଉଁଠି ଅଛି? ଶଙ୍ଖ ରିଭର। ଶଙ୍ଖ ବୋଲି ଗୋଟେ ରିଭର ଅଛି, ସେଇ ନଦୀରେ ଅଛି ମନ୍ଦିରା ଡ୍ୟାମ୍। କାହା ଉତ୍ତର ଠିକ୍ ଆସିଲା ଦେଖିଦିଅ। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? On which river is the Potora Dam built? କେଉଁ ନଦୀରେ ପୋଟରା ଡ୍ୟାମ୍ ରହିଛି? କେଉଁ ନଦୀରେ ପୋଟରା ଡ୍ୟାମ୍ ରହିଛି? ପୋଟରା ଡ୍ୟାମ୍ ରହିଛି କେଉଁ ନଦୀରେ ରହିଛି? ଜଙ୍କ ରିଭର ନା ଗୋମତୀ ରିଭର ନା ମହାନଦୀ ନା ନନ୍ ଅଫ୍ this? କେଉଁଠି ରହିଛି? ଏ ଜାଣିଛ କମେଣ୍ଟ କର। ମୁଁ ଉତ୍ତର କହିଦେଉଛି, ରହିଛି ଆମର ପୋଟରା ଡ୍ୟାମ୍ ରହିଛି ଜଙ୍କ ରିଭରରେ। କେଉଁଠି ରହିଛି? ଜଙ୍କ ରିଭରରେ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଆସିଲା? Potora Dam is situated in. କ'ଣ ଦେଇଛି? Potora Dam is situated in. Potora Dam କେଉଁ ଜିଲ୍ଲାରେ ବା କେଉଁ ଜାଗାରେ ଅବସ୍ଥିତ? ନୂଆପଡ଼ା ନା ନବରଙ୍ଗପୁର ନା ଖୋର୍ଦ୍ଧା ନା ପୁରୀ? କିଏ ଜାଣିଛ କମେଣ୍ଟ କର। ମୁଁ ଉତ୍ତର କହିଦେଉଛି। ଉତ୍ତର ହେଉଛି ନୂଆପଡ଼ା। ଉତ୍ତର ହେଉଛି ନୂଆପଡ଼ା। ନୂଆପଡ଼ାରେ ରହିଛି କି ଡ୍ୟାମ୍ ଆମର? ପୋଟରା ଡ୍ୟାମ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Hirakud Dam is situated in. Hirakud ନଦୀବନ୍ଧ ଯେଉଁଟା ଆମର ରହିଛି ମହାନଦୀରେ, ସେଟା କେଉଁ ଜିଲ୍ଲାରେ ରହିଛି? କେଉଁ ଜିଲ୍ଲାରେ ରହିଛି ସମସ୍ତେ ଜାଣିଛ। କେଉଁ ଜିଲ୍ଲା? ସମ୍ବଲପୁର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର। Total number of national park in Odisha. ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ? ନ୍ୟାସନାଲ୍ ପାର୍କ କ'ଣ? ଜାତୀୟ ଉଦ୍ୟାନ। ଓକେ, ଓଡ଼ିଶାରେ କେତେଟା ଜାତୀୟ ଉଦ୍ୟାନ ଅଛି? ଟୋଟାଲ୍ ଦୁଇଟି ଜାତୀୟ ଉଦ୍ୟାନ ଅଛି। ଓଡ଼ିଶାରେ ଟୋଟାଲ୍ ଦୁଇଟି ଜାତୀୟ ଉଦ୍ୟାନ ଅଛି। କେତେଟା ଅଛି? ଦୁଇଟି ଜାତୀୟ ଉଦ୍ୟାନ ଅଛି। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ ହେଉଛି, total number of wildlife sanctuary in Odisha. ଓଡ଼ିଶାରେ କେତୋଟି ବନ୍ୟପ୍ରାଣୀ ସୁରକ୍ଷା କେନ୍ଦ୍ର ଅର୍ଥାତ୍ ଆମର ଅଭୟାରଣ୍ୟ କେତେଟା ଅଛି? ଓଡ଼ିଶାରେ କେତେଟା ଅଭୟାରଣ୍ୟ ଅଛି? ଅଭୟାରଣ୍ୟ କେତେଟା ଅଛି? ଓଡ଼ିଶାରେ କେତେଟା ଅଭୟାରଣ୍ୟ ଅଛି, କିଏ କହିପାରିବ? ଓଡ଼ିଶାରେ ଯିଏ ଜାଣିଛ କମେଣ୍ଟ କର। ଓଡ଼ିଶାରେ କେତେଟା ଅଭୟାରଣ୍ୟ ଅଛି? ଓଡ଼ିଶାରେ ଅଛି ଟୋଟାଲ୍ 19ଟି ଅଭୟାରଣ୍ୟ। କେତେଟା ଅଛି? ଟୋଟାଲ୍ 19ଟି ଅଭୟାରଣ୍ୟ ଅଛି। ଓକେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଅନେକ ଗୁଡ଼ିଏ କୁଇଜ୍ ଆଲୋଚନା କରିବା। ସେଥିପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।